ଏ ଉପରେ ଠିଆ।
ଦିଅ।
ଏ ଉପରେ ଠିଆ, ଉପରେ ଠିଆ।
ଆଉ ଟିକେ ତଳକୁ ଏଠି।
ହଁ, ସେଇଠି ଠିଆ।
ନା, ଟିକେ।
ସାର୍।
ଆପଣମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଏ ଚିତ୍ର ଦେଖିପାରୁଥିବେ। ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବୀର ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଆଜି ବିଜୟର ବାନା ଉଡ଼ିଛି। ବିଜେପି ଦଳର ଯିଏ ପ୍ରାର୍ଥୀ ଅଛନ୍ତି ବର୍ଷାରାଣୀ ସେଠୀ ଆଜି ସିଧାସଳଖ ବିଜୟୀ ହୋଇଛନ୍ତି ବୀର ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ, ଯାହା ଦେଖିବାକୁ ମିଳିଥିଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ। ଏ ସମ୍ପୂର୍ଣ୍ଣ ଦୃଶ୍ୟ ହେଉଛି ଆପଣମାନେ ଦେଖିପାରୁଥିବେ। ଏ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପ୍ରତିଦ୍ୱନ୍ଦ୍ୱୀକୁ ଆଜି ପରାଜିତ କରି ଆଜି ବର୍ଷାରାଣୀ ସେଠୀ ଆଜି ବାଜିମାତ କରିଛନ୍ତି। ଓମ୍ ପ୍ରକାଶ ମିଶ୍ର ଏବଂ ସମ୍ବିତ ପାତ୍ରଙ୍କ ସହିତ ଆଜି ସାମିଲ ହୋଇ ଆଜି ପ୍ରତି ପଞ୍ଚାୟତର ପ୍ରତି ଗାଁକୁ ଆଜି ଭ୍ରମଣ କରୁଥିବାର ଏ ରହିଥିଲା ସିଧାସଳଖ ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ସିଧାସଳଖ ଭେଟ ହେବା, କ'ଣ କହୁଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ବର୍ଷାରାଣୀ ସେଠୀ।
ରହିଥିଲା ଏବଂ କେତେ?
ଦେଖନ୍ତୁ, ଆଜି ମୁଁ ଧନ୍ୟବାଦ କରିବି ବୀରରାମଚନ୍ଦ୍ରପୁର ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀଙ୍କୁ, ଯେଉଁଭଳି ଭାବେ ସେମାନେ ବର୍ଷାରାଣୀଙ୍କୁ ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ବିଜୟୀ କରିଛନ୍ତି। ସେ ବିକାଶ ଉପରେ ବିଶ୍ୱାସ କରନ୍ତି, ଏହା ଆଜି ପ୍ରମାଣିତ ହେଇଛି। ସବୁଠୁ ବଡ଼ କଥା ହେଉଛି, ସତ୍ୟବାଦୀ ଅଞ୍ଚଳ ହେଉଛି ସ୍ୱାଭିମାନୀ ଅଞ୍ଚଳ। ଏଠିକା ଲୋକ କେବେ ବି ଋଣ ବାକି ରଖନ୍ତିନି। ଯେହେତୁ ଆମର ଭଉଣୀ ବର୍ଷାରାଣୀ ଏଠି ଭଲ କାମ କରିଛନ୍ତି, ଘର ଘରେ ସେ ପରିଚିତ। ଆମର ଓମ୍ ପ୍ରକାଶ ମିଶ୍ର ଭାଇ ଏବଂ ଆମର ସମସ୍ତ କର୍ମୀ ଏଠି ବହୁତ ସଂଘର୍ଷ କରିଛନ୍ତି। ଆଜି ସେ ସଂଘର୍ଷର ପରିଣାମ ଜନତା ଜନାର୍ଦ୍ଦନ ତାଙ୍କୁ ଆଶୀର୍ବାଦ ସ୍ୱରୂପରେ ଦେଇଛନ୍ତି। ମୁଁ ଜନତାଙ୍କୁ ବହୁତ ବହୁତ ଧନ୍ୟବାଦ କରିବି। ମୋଦିଙ୍କ ବିକାଶ କାମରେ ତାଙ୍କର ବିଶ୍ୱାସ ଅଛି ଆଉ ଇଏ ଗୋଟେ ପରିବର୍ତ୍ତନର ଲହଡ଼ି ଆଜି ଖେଳିବା ଆରମ୍ଭ ହୋଇଛି। ଆଗାମୀ ସମୟରେ ପରିବର୍ତ୍ତନ ଯେମିତି ହେଲେ ହେବ।
ଆଉ ଗୋଟେ କଥା କହିବା, ଏଠି ଆସ୍ଥା ଭୋଟରେ ଆପଣ ବି ଜିତିଲେ।
ବିରୋଧୀ ବାରମ୍ବାର ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି ଯେ ବିଜେପିର ନେତାକୁ ନେଇ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ବିଜେପି ନେତାକୁ ନେଇ କେମିତି ଆଜ୍ଞା କ'ଣ କହିବେ ଆଗାମୀ?
ଆମ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। ପଦ୍ମ ହିଁ ଆମର ନେତା, ନରେନ୍ଦ୍ର ମୋଦି ଆମର ନେତା, ବିକାଶ ହିଁ ଆମର ଲକ୍ଷ୍ୟ ଆଉ ବିଜୟ ହିଁ ଆମର ଗନ୍ତବ୍ୟ ସ୍ଥାନ।
ଓମ୍ ପ୍ରକାଶଙ୍କ ପ୍ରଶାସନ ବର୍ତ୍ତମାନ ପ୍ରୟାସ
ହେଲା, ହେଇଗଲା, ହେଇଗଲା, ହେଇଗଲା।
ପରିଚୟ ପ୍ରଥମେ।
ନମସ୍କାର, ମୁଁ ବର୍ଷାରାଣୀ ସେଠୀ। ମୋ ବାପଘର ଶ୍ରୀରାମଚନ୍ଦ୍ରପୁର, ଶାଶୁଘର ବିରାମଚନ୍ଦ୍ରପୁର। ମୁଁ +2 ପାସ୍ କରି ଭୁବନେଶ୍ୱରରେ ଷ୍ଟାଫ୍ ନର୍ସ ଥିଲି। ଆମ ବିରାମଚନ୍ଦ୍ରପୁର ପଞ୍ଚାୟତବାସୀଙ୍କ ଆଶୀର୍ବାଦରେ ମୁଁ ସରପଞ୍ଚ ପ୍ରାର୍ଥିନୀ ମାଛ ଚିହ୍ନରେ ଠିଆ ହେଇଥିଲି। ଯାହା ହଉ, ପଞ୍ଚାୟତବାସୀଙ୍କ ଆଶୀର୍ବାଦରେ ଆଉ ମୋର ଏଠି ଉପସ୍ଥିତ ଥିବା ସବୁ ଗୁରୁଜନମାନଙ୍କ ଆଶୀର୍ବାଦରେ ଆଉ ମୋ ସହିତ ଯେତେକ କର୍ମୀମାନେ ମୋତେ ବହୁତ ବହୁତ ସାହାଯ୍ୟ କରିଛନ୍ତି। ଆଉ ମୁଁ ସମ୍ବିତ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ଓମ୍ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ, ବିଜେପିର ସବୁ କର୍ମକର୍ତ୍ତାଙ୍କୁ ଆଉ ମୋର ସବୁ ପଞ୍ଚାୟତବାସୀର ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ସହିତ ମୁଁ ଧନ୍ୟବାଦ ଜଣାଉଛି। ଧର୍ମର ଜୟ ହେଇଛି, ଧର୍ମର ଜୟ।
ଏ ଶ୍ରେୟ କାହାକୁ ଦେବେ?
ବିରାମଚନ୍ଦ୍ରପୁର ପଞ୍ଚାୟତବାସୀଙ୍କୁ, ସତ୍ୟବାଦୀ ବ୍ଲକକୁ।